ବୈତରଣୀରୁ ଗଳିତ ମୃତଦେହ ଉଦ୍ଧାର। ରାଜକନିକା ଥାନା ମାନପୁର ଗାଁର ନଦୀ ପଠାରେ ଗତକାଲି ଅଚିହ୍ନା ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ରାଜକନିକା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ତୁରନ୍ତ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଆଲୋକ କୁମାର ରଥ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଳି ପଠାଇଥିଲେ। ଅନ୍ୟପଟେ ମୃତଦେହର ସମ୍ପୂର୍ଣ୍ଣ ଶରୀର ନଷ୍ଟ ହୋଇଯାଇଛି। ମୃତଦେହ କେଉଁଠିକାର ବୋଲି ଜାଣିବା ସମ୍ଭବ ହେଉନି।
ମୋ ନାଁ ଇନ୍ସପେକ୍ଟର ବିଲମଣ ସେଠୀ, ଆଇଆଇସି, ରାଜକନିକା ଥାନା। ଆଜି ଅପରାହ୍ନରେ ମାନପୁରର ସରପଞ୍ଚ ବାବୁ ଏକ ଖବର ଦେଲେ ଯେ ଏକ ପୁରୁଷ ଲୋକର ଅଚିହ୍ନା ଶବ ଆମର ବୈତରଣୀ ନଦୀ କୂଳରେ, ମାନପୁର ଗାଁ ନିକଟରେ ନଦୀ କୂଳରେ ଲାଖିକି ରହିଛି ବୋଲି। ଆମେ ସେ ଖବର ପାଇଲା ପରେ ତତ୍କ୍ଷଣାତ ଫାୟାର ସର୍ଭିସର ଯୋଗାଯୋଗ କରିକି ସେ ଜାଗାକୁ ଯାଇଥିଲୁ। ଉକ୍ତ ଜାଗାରେ ଏକ ପୁରୁଷ ଲୋକର ପାଖାପାଖି ତାର ଏଜ୍ ହେବ 35ରୁ 40 ଭିତରେ, ସେଇ ବୟସର ଲୋକ, ଯିଏକି ବୋଧେ 2-3 ଦିନ ହେଲାଣି ଆସି କୂଳରେ ଲାଗିଛି। ଯେହେତୁ ସେଟା ଘାସ ଏରିଆ ଅଛି, ଲୋକଙ୍କ ନଜରକୁ ଆସିନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ପଚିକି ନଷ୍ଟ ହୋଇଯାଇଛି। ଆମେ ସେ ଶବଟିକୁ ଉଦ୍ଧାର କରିଛୁ ଏବଂ ତା'ର ପୋଷ୍ଟମର୍ଟମ୍ କାଲି କରାଯିବ। ଆଉ ଲୋକର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ଆଖପାଖ ଥାନାକୁ ତା'ର ଫିଜିକାଲି ଆପିୟରାନ୍ସ ଯାହା ଅଛି, ତା'ର ଡ୍ରେସ୍ ଅଛି, ଡ୍ରେସ୍ ପତ୍ରକୁ ନେଇକି ଆମେ ସବୁ ଲୋକାଲ୍ ଥାନାମାନଙ୍କୁ ସୂଚନା ଦେବୁ। ଆଉ ଏ ବିଷୟରେ ତଦନ୍ତ ଜାରି ରହିବ। ତଦନ୍ତ ସରିଲା ପରେ ନିର୍ଦ୍ଦିଷ୍ଟ କହିହେବ ଯେ ଲୋକଟି କିଏ, ତା'ର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ।
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।